ଆଜି ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ, 13 ପ୍ରକଳ୍ପର ଲୋକାର୍ପଣ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ। ଖୋର୍ଦ୍ଧା ଗୋଶାଳା ପଡ଼ିଆରେ ସାଧାରଣ ସଭା। ମୋଦି ଫୁଙ୍କିବେ ନିର୍ବାଚନୀ ବିଗୁଲ। ହାତ ମିଳାଇ ପାରନ୍ତି ସମଭାବାପନ୍ନ ଦଳ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆର। ଆଜି ପୁରୀରେ ସପରିବାର ସହ ଶ୍ରୀଜୀଉଙ୍କୁ କରିବେ ଦର୍ଶନ। ତେଲେଙ୍ଗାନାରେ ଫସିଛନ୍ତି ଓଡ଼ିଆ ଦାଦନ। କୋରାପୁଟ ଲକ୍ଷ୍ମୀପୁରର 18 ଆଦିବାସୀ ଯୁବତୀଙ୍କ ସହ ଯୋଗାଯୋଗ ବିଚ୍ଛିନ୍ନ। ଉଦ୍ଧାର ପାଇଁ ପ୍ରଶାସନକୁ ନିବେଦନ କଲେ ପରିବାର। ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ତେଜିଲା। ଆଜିଠୁ 30 ଯାଏଁ ବଲାଙ୍ଗୀରରେ ଶିକ୍ଷାନୁଷ୍ଠାନ ଅଫିସ ବନ୍ଦ। ସେପଟେ କଳାହାଣ୍ଡିରେ ଓକିଲ ସଂଘର ବନ୍ଦ ଡାକରା। କଟକ ସିଡିଏ ସେକ୍ଟର 8ରେ ପଶିଲେ 13 ଟିକିଆ ହାତୀପଲ। 12ଟି ହାତୀ ଆଠଗଡ଼ ଚାଲିଗଲେ, ଗୋଟିଏ ରହିଗଲା। ଘୋଡ଼େଇବା ପାଇଁ ବନ ବିଭାଗର ଉଦ୍ୟମ। ସେପଟେ ଝାରସୁଗୁଡ଼ା ବ୍ରଜରାଜନଗରରେ ମହିଳାଙ୍କୁ ଦଳିଦେଲା ହାତୀ। ଥଣ୍ଡାରେ ଥରୁଛି ସାରା ଓଡ଼ିଶା। 10 ଡିଗ୍ରୀ ତଳେ 10 ସହରର ତାପମାତ୍ରା। 26 ତାରିଖଠୁ ଆହୁରି ଖସିବ ପାରଦ। ସେପଟେ ଦିଲ୍ଲୀରେ ପ୍ରବଳ ଶୀତ ସାଙ୍ଗକୁ ପ୍ରଦୂଷଣରେ ଅସ୍ତବ୍ୟସ୍ତ ଜନଜୀବନ।